ଆମର୍ ଇ କୋଶଲ ମାଟିର କଳାକାରମାନଙ୍କର ଭିଡ଼ିଓ ଦେଖବାର୍ ଲାଗି ମୋର୍ ଲଭଲି ଚ୍ୟାନେଲ୍କେ ସବସ୍କ୍ରାଇବ୍ କର।
ଦେଖ ବାରଣ କମନା ଗୋ ଅନା ଅନା। ଚାରୁହାସୀ ମନ ବୀଣା ଗୋ ଅନା ଅନା। ଗୟସ ଦୁଦୁରାକିଆ ଦେଖ ଗୋ ପ୍ରାଣ ପ୍ରିୟା, ଗୟସ ଦୁଦୁରାକିଆ ଦେଖ ଗୋ ପ୍ରାଣ ପ୍ରିୟା, ଚହଟଇ ଆସଇ ବାସନା ଗୋ ଅନା ଅନା। ନାନା ବର୍ଣ୍ଣ ପୁଷ୍ପଲତା ଫଳ ପୁଷ୍ପ ସୁଶୋଭିତା, ନାନା ବର୍ଣ୍ଣ ପୁଷ୍ପଲତା ଫଳ ପୁଷ୍ପ ସୁଶୋଭିତା, ଦେଖ ଦେଖ ଡାଲିମ୍ବ କଷନା ଗୋ ଅନା ଅନା। ପୁଷ୍ପ ତୋଳି ଭକ୍ତି ଭରେ ଚଢ଼ାଇବା ଶମ୍ଭୁ ଶିରେ, ପୁଷ୍ପ ତୋଳି ଭକ୍ତି ଭରେ ଚଢ଼ାଇବା ଶମ୍ଭୁ ଶିରେ, ଜଣାଇବା ହୃଦୟର ବେଦନା ଗୋ ଅନା ଅନା। ନାନା ଡାଲେ ବସି ଶୁକ ସାରି ନାନା ରଙ୍ଗ ଧ୍ୱନି କରି, ଡାଲେ ବସି ଶୁକ ସାରି ନାନା ରଙ୍ଗ ଧ୍ୱନି କରି, ହରି ନାମ କରଇ ରଞ୍ଚନା ଗୋ ଅନା ଅନା। ଦେଖ ଏ କୃଷ୍ଣ ହରିଣୀ ସଙ୍ଗେ ବାଲ ଶିଶୁ ଘେନି, ଦେଖ ଏ କୃଷ୍ଣ ହରିଣୀ ସଙ୍ଗେ ବାଲ ଶିଶୁ ଘେନି, ବିଡ଼ମ୍ବ ହୋଇଛି ତୁମ୍ଭ ମନ ଗୋ ଅନା ଅନା। ଦେଖି କରି ସୀତା ଦେବୀ ଆନନ୍ଦ ହୋଇଲେ। ଶ୍ରୀରାମ ବଦନ ଚାହିଁ ବଚନ ବୁଲି ଆଇଲ ଆମ୍ଭେ ଏତେ ଦୂର ବନ। ଏମନ୍ତ ବିଚିତ୍ର ମୃଗ ନ ଦେଖି ନୟନ। ଏବେ ମୋର ଶରଧା ହେ ରଘୁକୁଳ ସାଇଁ। ଏ ମୃଗକୁ ମାରି ଚର୍ମ ଗୋଟି ଦିଅ ଆଣି। ମୁଁ ଯାହା ଯତନ କରି ଶୁଖାଇ ରଖିବି। ବିଚିତ୍ର କୁରଙ୍ଗୀ ଛାଲେ ଶୟନ କରିବି। ପିତା ସତ ବାଲି ଯେବେ ଯିବା ଅଯୋଧ୍ୟାକୁ। ଏ ଛାଲ ଗୋଟିକ ନେଇ ଦେବା ବଶିଷ୍ଠକୁ।
ଏତେ ବୋଲି ସୀତାଙ୍କୁ ଯେ ପ୍ରଭୁ ରଘୁପତି, ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଲନ୍ତି। ଆମ୍ଭେ ମୃଗ ମାରି ଯାଉଅଛୁ ସୌମିତି, ତତେ ଲାଗିଲାଟି ମୋର ଜନକ ଦୁହିତି। ଏ ଘୋର ଅରଣ୍ୟକୁ ଡରଇ ମହାସତୀ, କନକ ମୃଗ ଦେଖିଣ ବୋଲାଇଲା ମତି। ଯାଉଅଛି ମୃଗ ମାରି ଆସିବି ସତ୍ୱର। ବୋଲେ ସଦାଶିବ ଯୋଗୀ ବସିଥାଅ ବୀର। ଶୁଣି ବୀର ଲକ୍ଷ୍ମଣ କହନ୍ତି ଯେ ବଚନ, କହନ୍ତି ଯେ ବଚନ, ନ ଯାଏ ମୃଗ ମାରି ରଘୁନନ୍ଦନ। ନୁହଇ ହେ ମୋ ମୃଗ ସତ୍ୟ ନୁହେଁ ଦେହ, ସତ୍ୟ ନୁହେଁ ଦେହ, ଅସୁରଙ୍କ ମାୟା ନିଶେ ଜାଣ ରାଘବ। ନ ଯାଅ ମୃଗ ମାରି ହେ ପ୍ରଭୁ ଚାପଧାରୀ, ହେ ପ୍ରଭୁ ଚାପଧାରୀ, ଘେନ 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 ବାରେ ମୋର ଗୁହାରି। ଆରେ ଭାଇ ଲକ୍ଷ୍ମଣ, ସେଇ ଜାନକୀଙ୍କ ଅନୁରୋଧ କ୍ରମେ ମତେ ସେଇ ମୃଗ ପଛେ ଯିବାକୁ ପଡ଼ିବ ଭାଇ। ଆରେ ଭାଇ ଲକ୍ଷ୍ମଣ, ମୃଗ ମାରିବାକୁ ଏବେ ଯାଉଛି ମୁହିଁ। ଆରେ ଭାଇ ଲକ୍ଷ୍ମଣ, ଲାଗିଲାଟି ତତେ, କ୍ଷଣେ ଛାଡ଼ି କାହିଁ ନ ଯିବୁ ତୁହି। ଆରେ ଭାଇ ଲକ୍ଷ୍ମଣ। ସୁକୁମାରୀ ମୋ ବୈଦେହୀ ଅରଣ୍ୟକୁ ଭୟ କରଇ। ସୁକୁମାରୀ ମୋ ବୈଦେହୀ ଅରଣ୍ୟକୁ ଭୟ କରଇ। ବନବାସ ଦୁଃଖେ ବିରସତା ମନ, ବନବାସ ଦୁଃଖେ ବିରସତା ମନ, ମୋ ବିନେ ତା ବିନା ଭୟ ନୁହଇ। ଆରେ ଭାଇ ଲକ୍ଷ୍ମଣ। କନକ ମୃଗ ଦେଖିଣ ପାଇବାକୁ ବୋଲିଛି ମନ, ଯାଉଅଛି ମୃଗ ମାରି ମୁଁ ଆଣିବି, ଯାଉଅଛି ମୃଗ ମାରି ମୁଁ ଆଣିବି, କ୍ରୀଡ଼ା ଅବହେଳା କରିବ ନାହିଁ।
ତାକିର ଧୈର୍ଯ୍ୟ ଦତ୍ତ।
ଆରେ ଭାଇ ଲକ୍ଷ୍ମଣ। ଫେରି ମୁଁ ଆସିବା ଯାଏ ଜଗିଥିବ କିଙ୍କର ପ୍ରାୟ, ଫେରି ମୁଁ ଆସିବା ଯାଏ ଜଗିଥିବ କିଙ୍କର ପ୍ରାୟ, କ୍ଷଣେ ଛାଡ଼ି ଗଲେ ପଡ଼ିବ ପ୍ରମାଦ, କ୍ଷଣେ ଛାଡ଼ି ଗଲେ ପଡ଼ିବ ପ୍ରମାଦ, ବୋଲଇ ସୁରେନ୍ଦ୍ର ସଂଶୟ ନାହିଁ। ଆରେ ଭାଇ ଲକ୍ଷ୍ମଣ। ଭାଇ, ସେଇ ସୁବର୍ଣ୍ଣ କୁରଙ୍ଗୀ ଦେଖିଲା ବେଳୁ ମୋର ମନରେ ସନ୍ଦେହ ଲାଗୁଛି ଭାଇ, କେବେ ହେଲେ ସେଇ ସୁବର୍ଣ୍ଣର କୁରଙ୍ଗୀ ଏଇ ଭୂପୃଷ୍ଠଠାରେ ଚରିପାରେ ଭାଇ? ନା ଭାଇ ନା, ସେ ସୁବର୍ଣ୍ଣ କୁରଙ୍ଗୀ ସେଇ ଦୁଷ୍ଟ ରାକ୍ଷସଙ୍କ ମାୟା। ଶ୍ରୀରାମ ବଚନ ଶୁଣି ସେ ଲକ୍ଷ୍ମଣ ବୀର କରପତ୍ର ଯୋଡ଼ିଣ ବିଫଳ ନୁହେଁ ବଚନ ଶୁଣ ରାମମଣି। ଏ ମୋହର କରେ ଯେବେ ଥିବ ଧନୁଶର, ଦେବାସୁର ନରେ ଭୟ ନାହିଁ ଗୋ ମୋହର। ଯଦ୍ୟପି ଗୋ ମାୟା ମତେ କରିଥିବ ତାର ମାୟା କରନ୍ତେ ମୋହର କି ସଜାଇ। ଏତେ ବୋଲି ଧନୁରେ ରାଜ ସନ୍ଧି ଦେଇ ମଢ଼ିଆରୁ ବାହାର ଯେ ହେଲେ ରଘୁ ସାଇ। ଶ୍ରୀରାମ ବାହାର ଯହୁଁ ଦେଖିଲା ମୃଗ, ଡରେ ପଲାଇଲା ଯେ ହୋଇଣ ବେଗ ବେଗ। ମୃଗକୁ ଗୋଡ଼ନ୍ତେ ରାମ ହୋଇଲେ ଅଦୃଶ୍ୟ, କେତେ ଦୂର ଯାଇ ସେ ହୋଇଲେ ତାର ପାଶ। ଏମନ୍ତେ କେତେ ଦୂର ଗଲେ ରଘୁବାଲ, ଶରୀର ଶ୍ରମ ପାଇଁ ବସିଲେ ବୃକ୍ଷ ତଳ। ପୁଣି ଛାମୁରେ ଆସି ହୋଇଲି ପ୍ରବେଶ, ପୁଣି ଗୋଡ଼ାଇଲେ ତହୁଁ ରଘୁକୁଲ ଶୀର୍ଷ। ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ। ଧରୁ ଧରୁ କରୁ ମୃଗ ପଲାବନ୍ତେ, ଗୋଡ଼ାଇଛନ୍ତି ରଘୁମଣି ହେମ ହରିଣୀ।